କେନ୍ଦ୍ରାପଡ଼ାରେ ଧରାଧାମକୁ ଓହ୍ଲାଇଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ଗଜବାହନରେ ମା ଆସୁଥିବାରୁ ମାଙ୍କର ଗଜଲକ୍ଷ୍ମୀ ବେଶକୁ ପୂଜିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ। ଶନିବାର କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ କାରଣରୁ ପ୍ରତ୍ୟେକ ପୂଜା ମଣ୍ଡପରେ ସକାଳୁ ସକାଳୁ ପୂଜା କାର୍ଯ୍ୟ ସମାପନ କରାଯାଇ ଅପରାହ୍ନ ସୁଦ୍ଧା ମଣ୍ଡପରେ ପହଡ଼ ଲାଗି କରାଯାଇଥିଲା। ତେବେ 2 ବର୍ଷ ପରଦା ଆଢ଼ୁଆଳରେ ଓ ଗତବର୍ଷ କଟକଣାରେ ପୂଜା ପାଇଥିବା ମାଙ୍କ ପୂଜାକୁ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂଜା କମିଟିଗୁଡ଼ିକ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍, ଲିଚୁ ବଲ୍ବ, ବିଦେଶୀ ଲାଇଟ୍ ଭକ୍ତ ଓ ଦର୍ଶକଙ୍କ ମନକୁ ବିମୋହିତ କରୁଛି। କେନ୍ଦ୍ରାପଡ଼ା ସହରରେ ଲକ୍ଷ୍ମୀ ପୂଜାର କିମ୍ବଦନ୍ତୀ ବହୁ ପୁରୁଣା। ପୂଜା ଆସିଲେ ସହରର ପ୍ରତି ଘରେ ପହଞ୍ଚନ୍ତି କୁଣିଆ। ମାଙ୍କ ପୂଜାର 7 ଦିନ ପର୍ଯ୍ୟନ୍ତ ସହରର ପ୍ରତି ମେଢ଼ ଆଗରେ ଭିଡ଼ ଜମିଥାଏ। ତେବେ ରବିବାର ଠାରୁ କେନ୍ଦ୍ରାପଡ଼ା ସହରର 21ଟି ୱାର୍ଡରେ 60ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କ ଆଗରେ ଭିଡ଼ ଜମୁଥିବା ବେଳେ ସହରର ମହିପାଳ, ବଣିଆମାଳ, ଶାନ୍ତସାହି, ବଣିଆସାହି, କାକଟ, କେଶପୁର, ପୁରୁଣା ବସଷ୍ଟାଣ୍ଡ ଇତ୍ୟାଦି ସ୍ଥାନରେ ଭିଡ଼ ଜମିଥିବା ବେଳେ ପାଗ ଅନୁକୂଳ ଥିବା ହେତୁ ବେପାରରେ ବୃଦ୍ଧି ଆଶା ରଖିଛନ୍ତି ରାସ୍ତାକଡ଼ ବୁଲା ବିକାଳି।
ଇଏ ଆମର ତିନିମୁହାଣୀ ପୂଜା କମିଟି। ଇଏ ଆମର ଦୀର୍ଘ 40-45 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମର ଯଥାବିଧି ଅନୁସାରେ ମାଆଙ୍କର 7 ଦିନ ଧରି ମାଆଙ୍କର ପୂଜା ବିଧି ହୁଏ। ଆଉ ଆମର ଗୋଟା ବିଶେଷ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମ ପୂର୍ବ ପିଢ଼ିରୁ ଆଜି ପର୍ଯ୍ୟନ୍ତ ବାଜି ଆସୁଛି, ଯୋଡ଼ି ନାଗରା, ଯେଉଁଟାକି ଆମର ସମସ୍ତ ମାଙ୍ଗଳିକ ଆଉ ବୈଦିକ କାର୍ଯ୍ୟରେ ସେଇଟା ଶୁଭ ଧ୍ୱନି ହୋଇଥାଏ। ସେ ଧ୍ୱନିଟା ଆମର ପୂର୍ବ ପିଢ଼ିରୁ ଏପର୍ଯ୍ୟନ୍ତ 7 ଦିନ ଧରି ସେ ମାଙ୍ଗଳିକ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଯୋଡ଼ି ନାଗରା କାର୍ଯ୍ୟକ୍ରମଟା ସଦାବେଳେ ଚାଲିଥାଏ। ଆଉ ଆଜି ମାଆଙ୍କର ବିଦାୟ ଦିନ। ଆଜି ମାଆଙ୍କର ରାତି 9ଟା 10ଟା ପରେ ଆମ ମାନେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କାଲି ଆମର ମାଆଙ୍କର ଅଛି, ଆମର ବିସର୍ଜନ ପରେ ଭସାଣି ଉତ୍ସବ ଅଛି।
ଆପଣଙ୍କୁ କେମିତି ଲାଗୁଛି 7 ଦିନ?
7 ଦିନ ହେଲା ପୁରା କେନ୍ଦ୍ରାପଡ଼ା ସହର ମାନେ ଜନଶୂନ୍ୟ, ଜନଗହଳିରେ ଭରି ଉଠିଛି। ଆଉ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଆଧୁନିକ ତୋରଣକୁ ଆଉ ଆଧୁନିକ ଲାଇଟ୍ରେ କେନ୍ଦ୍ରାପଡ଼ା ସହର ଝଲକି ଉଠିଛି। ଗୌରାଙ୍ଗ ବାରିକ।
ଆଉ କ'ଣ ଠାକୁର ବିଷୟରେ କହିବେ? ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ଚାଲିଛି, ଆପଣମାନେ କେମିତି ସବୁ ଅନୁଭବ କ'ଣ କରୁଛନ୍ତି?
ଗଜଲକ୍ଷ୍ମୀ ତ ଚାଲିଛି, ଆମର ଏଇଟା ପରମ୍ପରା। ଆଉ ଇଏ ହନୁମାନ ଆମର ହେଉଛନ୍ତି 32 ବର୍ଷ ହବ ହନୁମାନ। ଆମର ଆଗେ ନଈ ବନ୍ଧ ଉପରେ ରହୁଥିଲେ। ଏବେ ଏଠି ମନ୍ଦିର ତ କମ୍ପ୍ଲିଟ୍ ହେଇପାରିଲାନି, କିନ୍ତୁ ପିଲା ଟେଣ୍ଟ ଫେଣ୍ଟ ମାରି କରୁଛନ୍ତି। ଆଉ ପିଲା ବହୁତ ଏନ୍ଜୟ କରୁଛନ୍ତି ଏଠି।
ଆଉ କ'ଣ କହିବେ କେନ୍ଦ୍ରାପଡ଼ା କଣ କହିବେ?
କେନ୍ଦ୍ରାପଡ଼ା, ଶୁଣନ୍ତୁ, କେନ୍ଦ୍ରାପଡ଼ା ତ ଆମର ଇଏ ହେଉଛି ବର୍ଷରେ ଥରେ ସବୁ ବନ୍ଧୁ ବାନ୍ଧବ ପ୍ରିୟା ପ୍ରିୟ ଯିଏ ଆସିବା କଥା ଆସିବେ। ଘରେ କୁଣିଆ ପ୍ରବଳ, ଖାଇବା ପିଇବା। ହଁ, ତାପରେ ସବୁବେଳେ ତ ପିଲା ଆଉ ଘରେ କେହି ରହୁନାହାନ୍ତି, ସବୁ ବଜାରକୁ ଚାଲିଲେ, କେଉଁଠି ମୀନା ବଜାର ଦେଖ, ଠାକୁର ଦେଖ, ଏଇଭଳି ଚାଲିଛି ସବୁ ଆଉ।
ଧନ୍ୟବାଦ। ପରିଚୟ ଦେବେ।
ମାଆଙ୍କ ଗଜଲକ୍ଷ୍ମୀ ପୂଜା ହେଉଛି, ଏଇଟା 7 ଦିନ ଧରି ଚାଲୁଛି। ଏଇ ଯେଉଁ ପୂଜା ଗଜଲକ୍ଷ୍ମୀ ମା ଆସୁଛନ୍ତି, ଏଥିରେ ଆମର କେନ୍ଦ୍ରାପଡ଼ାର ସମସ୍ତ ଆବାଳ ବୃଦ୍ଧ ବନିତା ଆଉ ପିଲାମାନେ ବହୁତ ଖୁସି ଆନନ୍ଦ ହେଉଛନ୍ତି। କେନ୍ଦ୍ରାପଡ଼ା ସହର ସବୁଦିନ 7 ଦିନ ମଧ୍ୟରେ ହସ ଖୁସିରେ ଭରପୁର ହେଇ ରହିଛି ଆଉ ଲୋକମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ପୋଲିସ ଭାଇମାନେ ତାଙ୍କର କାର୍ଯ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ କରୁଛନ୍ତି, ସୁଚାରୁ ରୂପେ ତୁଲାଉଛନ୍ତି। ଆଉ ମାଆଙ୍କ ଆଗମନରେ ସମସ୍ତେ ବହୁତ ଖୁସି। ଆଉ ଆଜି ତାର ଶେଷ ଦିନ। ଏଇ ପୂଜାରେ ଆମେ ସମସ୍ତେ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପରିଚୟ ଦେବେ ଆପଣ?
ମୋ ନାଁ ମାଗୁନ ଚରଣ ବେହେରା। ମୁଁ ଏ ଅନୁଷ୍ଠାନର ମାନେ ବହୁତ ଦିନ, 26 ବର୍ଷ ଧରି ପ୍ରେସିଡେଣ୍ଟ ରହିଲି। ଆର ବର୍ଷ ଦାୟିତ୍ୱ ପିଲାମାନଙ୍କୁ ଦେଇଛି। ଆଉ କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଆମର 3 ରାତି ଧରିକି ମେଲୋଡ଼ି ପ୍ରୋଗ୍ରାମ୍ ହେଲା। କେନ୍ଦ୍ରାପଡ଼ା ସହରରେ ବହୁତ ଜାଗାରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଆଉ ଲୋକ ବି ହାଉସଫୁଲ୍ ଅଛନ୍ତି। ଆଉ ଆଜି ମାଆଙ୍କର ଶେଷ ଦିନ, ବିସର୍ଜନ ହେବ ଆଉ କାଲି ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ।
ପରିଚୟ ଆଜ୍ଞା ଦେବେ।
ଆମର ଜମଦାର ପଞ୍ଚାୟତ ପାଣ୍ଡିରି ଗ୍ରାମ।
ନାଁ ମନୋଜ କୁମାର ବିଶ୍ୱାଳ। ଆମେ ଆସିଥିଲୁ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ଏ ସଦ୍ଭାବନା କ୍ଲବ 15 ବର୍ଷ ବି କରିଆସୁଛି। ଆମେ ପ୍ରତିବର୍ଷ ଆସୁ ଆଉ ସବୁ ପିଠାରୁ ଭଲ ବି କରେ। ଏଥିରେ ବି ଆମ ସାଙ୍ଗସାଥି ସବୁ ଅଛନ୍ତି, ମେମ୍ବରମାନେ। ଆଉ ଏଇ ଖୁସିରେ ଆମେ ବହୁତ ଖୁସି। ଆଉ କ୍ଲବର ଏମିତି ମାନେ ଉନ୍ନତି ପାଇଁ ମା ଗଜଲକ୍ଷ୍ମୀଙ୍କ ପାଖରେ ଆମେ ପ୍ରଣତି ବାଢ଼ୁଛୁ ଆଉ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ କବିତା ପ୍ରଧାନ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।